ପ୍ରଚାର ଆମର MP କ୍ୟାଣ୍ଡିଡେଟ୍କୁ ନେଇକରି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ ସରିଯାଇଛି। ଜୋନ୍ ୱାଇଜ୍ ମଧ୍ୟ ବୈଠକ ଚାଲିଛି। ତିନିଟା ଜୋନ୍ ବୈଠକ ସରିଲାଣି, ତିନିଟା ଜୋନ୍ ୱାଇଜ୍ ବୈଠକ ହେଇଛି। ତା ସାଙ୍ଗେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଆମର ଯେଉଁ ପ୍ରତିନିଧି ଅଛନ୍ତି, ଲୋକ ଅଛନ୍ତି, ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ବିଚାର ବିମର୍ଶ କରିକିରି ବିଭିନ୍ନ ପଞ୍ଚାୟତରେ ଯାଇକରି ବିଚାର ବିମର୍ଶ କରିକିରି ସେ ବାବଦରେ ଆଲୋଚନା ଚାଲିଛି।
ମାହୋଲ କେମିତି ଅଛି ସାର୍?
ମାହୋଲ ଠିକ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ସମର୍ଥନ ଅଛି ଏବଂ ମୁଖ୍ୟମନ୍ତ୍ରୀ ପୁଣି ନିର୍ବାଚିତ ହେବ ବୋଲି ସମସ୍ତଙ୍କର ଧାରଣା ହେଇଛି ଏବଂ ସେ ଦୃଷ୍ଟିରୁ ଭଲ ଭୋଟ ବୋଲି ଆମେ ଆଶା କରିଛୁ।
ପର୍ଜଙ୍ଗରେ କ'ଣ ସାର୍ ଆଶା କରିବା?
ପର୍ଜଙ୍ଗ ତ ଗୋଟେ ହେଉଛି, ମାନେ ସାରା ଓଡ଼ିଶାରେ ସବୁଠି ସେଟା ଡିଫିକଲ୍ଟ ସିଟ୍ ହେଇଥାଏ, କାରଣ ସେଟା ଧର୍ମେନ୍ଦ୍ର ପ୍ରଧାନ ସିଟ୍ ଆଗରୁ ଥିଲା। ଧର୍ମେନ୍ଦ୍ର ପ୍ରଧାନ ଭାଇ ସବୁବେଳେ ଠିଆ ହେଉଛନ୍ତି। ତେଣୁ ଆମର ପର୍ଜଙ୍ଗ ସିଟ୍ରେ ଆମେ ସବୁବେଳେ ଜିତୁ ଆସୁଛୁ, ଏବେ ମଧ୍ୟ ଜିତିବୁ।
ସାର୍, ଏ ଖରାରେ କେମିତି କ'ଣ ପ୍ରଚାର କରୁଛନ୍ତି, କେମିତି ଲୋକ?
ଖରାରେ ପ୍ରଚାର କରିବା ଟିକେ କଷ୍ଟ ହେଉଛି। ଯାହା ସନ୍ଧ୍ୟାବେଳିଆ ଯାହା କିଛି ଟିକେ ପ୍ରଚାର କରୁଛୁ, ବୁଲାବୁଲି କରୁଛୁ। ଆଉ ଟିକେ ଖରା ସମୟରେ ଯାଇ ହେଉନି। ଖାଲି ବଡ଼ ବଡ଼ ମିଟିଂ ଗୁଡ଼ାକ ବିଭିନ୍ନ ଆମ୍ବ ତୋଟାରେ ବିଭିନ୍ନ ଜାଗାରେ କରୁଛୁ। ଆଉ ଠିକ୍ ହେବ, ସେୟା ହେବ। ଯାହା ଆମର ଟାର୍ଗେଟ୍ ରଖାହେଇଛି, ସେ ଟାର୍ଗେଟ୍ ଅନୁଯାୟୀ ଆମେ କାମ କରୁଛୁ ଏବଂ ସେ ଟାର୍ଗେଟ୍ ଆଚିଭ୍ କରିବୁ ବୋଲି ପୁରା ଆଶା ରଖିଛୁ।
ଢେଙ୍କାନାଳ ଜିଲ୍ଲାରେ କିନ୍ତୁ ରେଜଲ୍ଟ ଭଲ?
ଢେଙ୍କାନାଳ ରେଜଲ୍ଟ ଭଲ। 4ରୁ 4 ବିଧାନସଭା MP ଆମେ ଜିତିବୁ।